ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଆଜି ଗୋଟେ ଏଭଳି ଗୋଟେ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯାହାକି କିଛି ଦିନ ହେଲା ଗୋଟେ ଯେଉଁ ଦଳ ବଦଳକୁ ନେଇକରି ଯେଉଁ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଦେଖନ୍ତୁ, ବିଜେପିର ଯେଉଁ ହେଭିୱେଟ୍ ନେତାମାନେ ବିଜେଡ଼ିରେ ମାନେ ସାମିଲ ହେଲେ, ଆଉ ବିଜେଡ଼ିରୁ କିଛି ଆସି ମଧ୍ୟ ବିଜେପିରେ ସାମିଲ ହେଲେ। କିନ୍ତୁ କଥା ହେଉଛି କ'ଣ କି, ଆମେ ଦେଖନ୍ତୁ ଯେ ମହାନ ଲେଖକ ଡକ୍ଟର ସୁରେନ୍ଦ୍ର ମହାନ୍ତି, ତାଙ୍କର ଯେଉଁ ଗୋଟେ ଲେଖା ଅଛି ଯେ ରାଜନୀତି ଗୋଟେ ବଡ଼ ବିଚିତ୍ର। ସେ ବିଚିତ୍ରଟା କ'ଣ? ଯାହାକି ମାନେ ବେଶ୍ୟାର ପ୍ରଣୟ ଆଉ ଚନ୍ଦ୍ରମାର ଛାଇ, ସେଥିରେ କିଛି ସ୍ଥିରତା ଅଛି, କିନ୍ତୁ ରାଜନୀତିରେ ଯେଉଁ କ୍ଷମତା ଲାଳସାରେ ତା ଆମ ଭଳି ମାନେ ସାଧାରଣ ଜନତା ବା ଯେ କି ଗୋଟେ ରାଜନୀତିରେ ବହୁତ ଦିନ ଧରି ରହି ଆସିଲା ପରେ ମଧ୍ୟ, ସେମାନଙ୍କ ସମାଜକୁ ଭଲ ଭାବରେ ଦେଖି ସାରିଲା ପରେ ମଧ୍ୟ ସେମାନଙ୍କର ସ୍ଥିରତା ନାହିଁ। ତାପରେ ଏଥିରୁ ମାନେ ଭାବନ୍ତୁ ଯେ ଗୋଟେ କ୍ଷମତା ଲୋଭରେ ହୁଏତ ସମ୍ପର୍କଟାକୁ କୋଉଭଳି ଭାବରେ ତୁଟେଇ ଦେଉଛନ୍ତି। ଆଉ ଏ ବାବଦରେ ଯଦି ତାଙ୍କୁ ପଚରାଯାଏ, ସେମାନେ କହିବେ ଯେ ଏତେ ଦିନ ରହିଥିଲି ଦଳରେ, ଦଳ ମୋ ପ୍ରତି କୋଉଠି କୌଣସି ଗୁରୁତ୍ୱ ଦେଲାନି, ଯାହାଫଳରେ କି ମୁଁ ବାଧ୍ୟ ହେଲି ଦଳ ଛାଡ଼ିବା ପାଇଁ। ଏମିତି ବିଭିନ୍ନ କଥା ଉଠାନ୍ତି। କିନ୍ତୁ ଏସବୁକୁ ନେଇକରି ଯେଉଁ ସୁରେନ୍ଦ୍ର ମହାନ୍ତିଙ୍କ ଯେଉଁ ଲେଖାଟା, ଯେଉଁ ବେଶ୍ୟାର ପ୍ରଣୟ ଆଉ ଜହ୍ନର ଛାଇ, ହୁଏତ ତାର କିଛି ନା କିଛି ରହିପାରୁଛି, ହୁଏତ ସ୍ଥିରତା ରହିପାରୁଛି, କିନ୍ତୁ ଏମାନଙ୍କର ସ୍ଥିରତା ନାହିଁ। ଆମେ ବର୍ତ୍ତମାନ ତାରି ଉପରେ ତ କିଛି ଆଉ ଅଧିକା ସ୍ପଷ୍ଟୀକରଣ ଦେଇପାରିବା ନାହିଁ। କିନ୍ତୁ କଥା ହେଉଛି କ'ଣ କି ଯେ କ୍ଷମତା ପାଇଁ କେତେ ତଳକୁ ମଣିଷ ଖସି ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଧରି ଶାସନରେ ରହିଲେଣି। ଗଲା କିଛି ଦିନ ଧରି ଫୋନ ମାଧ୍ୟମରେ ସେ କାହା ସହିତ କଥା ହେଉଥିଲେ, ହୁଏତ ସେ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତରେ ଏଭଳି ସାଧାରଣ ଲୋକମାନଙ୍କ ସହିତ କଥା ମାନେ କେବେ କଥା ହେଇଥିଲେ, ନେତା ଆଉ ମନ୍ତ୍ରୀ ତାଙ୍କ ପାଖକୁ ଯିବାକୁ ହେଲେ ତାଙ୍କୁ ବି ଅନୁମତି ମିଳୁନଥିଲା। ଆଉ ସେ କାହା ସହିତ କଥା ହେବା ପାଇଁ ବି ଚାହୁଁଥିଲେ କି ନାହିଁ ସେ ତ ଅଲଗା କଥା, ଅନୁମତି ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଯାହା ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ମାନେ ଭିଡ଼ିଓଟି ଘୁରି ବୁଲୁଛି, ସେ କାହା ସହିତ କଥା ହେଉଛନ୍ତି, ସାଧାରଣ ଲୋକ ସହିତ ଗୋଟେ କଥା ହେଉଛନ୍ତି ଯେ ସ୍କୁଲ କେମିତି ଚାଲିଛି, କ'ଣ କେମିତି ଚାଲିଛି, ଏସବୁ ଉପରେ ଯେଉଁ କଥା ହେଉଛି, ଏ ବାବଦରେ ଆପଣ ଅନୁଭବ କରୁଥିବେ ଏଟାରେ କେତେ ଦୂର ସତ୍ୟତା ରହିଛି ଆଉ ସେ କାହା ସହିତ କଥା ହେଉଥିଲେ? କାରଣ 2024 ନିର୍ବାଚନ ଯେତେବେଳେ ବର୍ତ୍ତମାନ ଆଉ କିଛି ସମୟ, ଆଉ ହୁଏତ କିଛି ମାସ ପରେ ଯେତେବେଳେ ନିର୍ବାଚନ ମଇଦାନକୁ ସମସ୍ତେ ଓହ୍ଲେଇବେ, ବିଜେଡ଼ି ମନରେ ଗୋଟେ ଏଭଳି ଗୋଟେ ଭୟ ଆସିଯାଇଛି ଯେ 24 ବର୍ଷ ଧରିକି ଶାସନ କରୁଥିବା ତାର ଯେଉଁ ଲୋକପ୍ରିୟତା ଧୀରେ ଧୀରେ ଖସି ଯାଇଛି। ସେଇ ଭୟରେ ବିଭିନ୍ନ କାର୍ଯ୍ୟ, ବିଭିନ୍ନ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଭଳି ଫୋନ ମାଧ୍ୟମରେ କଥା ହେଉଛନ୍ତି, ଏସବୁ ବର୍ତ୍ତମାନ ଆଗକୁ କେବେ ହେଇନଥିଲେ, ଯାହା ହେଲା। ତାପରେ ଆଉ ଗୋଟେ କଥା ହେଉଛି ଯେ ନିର୍ବାଚନ ପରିଚାଳନା କରୁଥିଲେ ହୁଏତ କେତେ ଜଣ ଆଇଏଏସ୍ ଆଉ ଆଇପିଏସ୍ ମାନେ, ଯେଉଁ 8 ଜଣ ଥିଲେ, ତାଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ବାଚନ ପରିଚାଳନା କାର୍ଯ୍ୟରୁ ଦୂରେଇ ଦେଲେ। ଆଉ ଯିଏ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ, ବିଜୁ ଜନତା ଦଳ ଆମର ଯେଉଁ ସାଂସଦ ଯେତେବେଳେ ଲେଖୁଛନ୍ତି କାର୍ତ୍ତିକ ପାଣ୍ଡିଆନ ଲେଖୁଛନ୍ତି, କାର୍ତ୍ତିକେୟନ ପାଣ୍ଡିଆନକୁ କାର୍ତ୍ତିକ ପାଣ୍ଡିଆନ, ସେ କେତେ କେବେ କାର୍ତ୍ତିକ ପାଣ୍ଡିଆନ ହେଲେ ତା ବି ସେ ହୁଏତ ସେଟା ଯଦି ସାମ୍ବାଦିକ ସମ୍ମିଳନୀ ଜଣେଇଥାନ୍ତେ ଆଜିଠାରୁ କାର୍ତ୍ତିକ ପାଣ୍ଡିଆନ ହେଲେ, ତାହେଲେ ଲେଖିଲେ ଅବଶ୍ୟ ଶୋଭା ପାଆନ୍ତା। କାର୍ତ୍ତିକେୟନ ପାଣ୍ଡିଆନକୁ କାର୍ତ୍ତିକ ପାଣ୍ଡିଆନ ଇଏ ମଧ୍ୟ ହେଉଛି। କିନ୍ତୁ କାର୍ତ୍ତିକ ପାଣ୍ଡିଆନକୁ ବର୍ତ୍ତମାନ ଯେଉଁ 5Tରୁ ତାକୁ ମଧ୍ୟ ଦୂରେ ସିଏମ୍ଙ୍କ ଅଫିସ ବର୍ତ୍ତମାନ ଇଏରୁ ଅଫିସରୁ କାର୍ଯ୍ୟାଳୟରୁ ଦୂରେଇ ଦେଲେ। ସିଏ ବର୍ତ୍ତମାନ ସାଧାରଣ ଗୋଟେ ଜଣେ କର୍ମୀ ଯାହା ସିଏ ସେଇଆ, ଆଉ ତାଙ୍କର କୌଣସି ଇଏ ନାହିଁ, ଆଉ କ୍ଷମତା ନାହିଁ। ତଥାପି ବିଜୁ ଜନତା ଦଳର କିଛି ନେତାମାନେ ଯେଉଁମାନେ ଯାଇକି ମିଶୁଛନ୍ତି, 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ କହୁଛନ୍ତି। ହୁଏତ ଆଉ ସେଇ ଯେଉଁ ଅଭ୍ୟାସଟା ଏବେ ସିଧା ରହିବ ବୋଲି, ରହିଯିବ ବୋଲି ମୁଁ ଭାବୁଛି, କି ନ ରହିବ, ସେ ବଦଳେଇବେ, ସେଇଟା ତ ଜଣାପଡ଼ିବ। କିନ୍ତୁ କଥା ହେଉଛି କ'ଣ କି, ଯେତେବେଳେ ବିଜୁ ଜନତା ଦଳ 24 ବର୍ଷ ଶାସନ କଲା ପରେ ଏଇ ଯେଉଁଭଳି ଭାବରେ ତାର ବିଭିନ୍ନ ସର୍ଭେ ସଂସ୍ଥା ସବୁ ସର୍ଭେ କରିସାରିଲା ପରେ ଯେତେବେଳେ ଏଭଳି ଆକଳନ କରିଛି, ବିଜେଡି ବର୍ତ୍ତମାନ ଭୟଭୀତ ହେଇଛି। ତାପରେ ଆଉ ରାଜନୈତିକ ସମୀକ୍ଷକ ଯିଏକି ପ୍ରଶାନ୍ତ କିଶୋର, ତାଙ୍କ କଥାକୁ ଯଦି ଆମେ ସାମ୍ନାକୁ ଆଣିବା, ସେ ଯେତେବେଳେ ଯେଉଁ ରାଜ୍ୟ ପାଇଁ ଯାହାଟା କହିଛନ୍ତି, ସେଠି ନିଶ୍ଚୟ ପ୍ରତିଫଳିତ ହେଇଛି। ଆଉ ଏଥର ସେ କହୁଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ବିଜେପି ଭଲ କରିବ ଆଉ ଲୋକସଭାରେ ଭଲ ଆସନ ନେବ। ଆଉ ରାଜ୍ୟ ବିଧାନସଭା କଥା କିଛି ଅବଶ୍ୟ କହିନାହାନ୍ତି, କିନ୍ତୁ ଓଡ଼ିଶାରେ ବିଜେପି ଭଲ କରିବ। ଯଦି ବିଜେପି ଲୋକସଭାରେ ପ୍ରାର୍ଥୀ ଅଧିକା ନେବ, ତାହେଲେ ନିଶ୍ଚୟ ବିଜେପି ଇଏ କରି କ'ଣ ବିଧାନସଭାରେ ବି ଅଧିକା ନେଇପାରେ। କିନ୍ତୁ ସେ କଥା ମଧ୍ୟ କହିନାହାନ୍ତି, କିନ୍ତୁ କେବଳ ମାନେ ବିଜେପି ଭଲ କରିବ ବୋଲି କହିଛନ୍ତି। ହୁଏତ ତାଙ୍କର ଆକଳନ କ'ଣ ହେଉଛି ସେ ସମୟ କହିବ। କିନ୍ତୁ କଥା ହେଉଛି କ'ଣ କି, ଏ ବାବଦରେ ଯେତେବେଳେ ପ୍ରଶାନ୍ତ କିଶୋରଙ୍କ ଯେତେବେଳେ ଏଭଳି ତଥ୍ୟ ପକ୍ଷରୁ ଯେଉଁ ଏଭଳି ମନ୍ତବ୍ୟ ଆସିଛି ବା ଏଭଳି ବୟାନ ଆସିଛି, ବିଜେଡି ସମ୍ପୂର୍ଣ୍ଣ ଭାବେ ଭୟଭୀତ ହେଇପଡ଼ିଛି। ଆଉ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେ କି କଂଗ୍ରେସ ତ ବର୍ତ୍ତମାନ ତାର ପ୍ରାର୍ଥୀ ଘୋଷଣା ହୁଏତ ଅଳ୍ପ କିଛି କରିଛି, ଆଉ ବିଜେପି ମଧ୍ୟ ସେଇଭଳି ସିଏ ତାର ଲୋକସଭା ଆଉ ମାନେ ଇଏ କଲା ପରେ କରିସାରିଛି। ଆଉ ବିଜେଡି ବର୍ତ୍ତମାନ ବାଲେଶ୍ୱରକୁ ଛାଡ଼ି ଆଉ ସବୁ ଘୋଷଣା କରିସାରିଛି। ଆଉ ବିଧାନସଭା କ୍ଷେତ୍ରରେ ଦେଖିବା, ବର୍ତ୍ତମାନ 112ଟି କରିଛି କିଏ? ବିଜେପି। ଆଉ 108ଟି କରିଛି ବିଜେଡି। ଆଉ କଂଗ୍ରେସ କେତେ କରିଛି ବର୍ତ୍ତମାନ ତାର ହିସାବ ବର୍ତ୍ତମାନ ଆସିନି। ସେ ବର୍ତ୍ତମାନ କ'ଣ କରୁଛି ତାର ଜଣାପଡ଼ୁନି ଏପର୍ଯ୍ୟନ୍ତ। କିନ୍ତୁ କଥା ହେଉଛି କ'ଣ କି, ଯେ 24 ବର୍ଷ ଧରି ଶାସନ କରୁଥିବା ଦଳ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିପାରିଲା ନାହିଁ। ସମସ୍ତ ପ୍ରାର୍ଥୀ ଘୋଷଣା କରିପାରିଲା ନାହିଁ କାହିଁକି? କ'ଣ ତାକୁ ଏଭଳି ଭୟ ଲାଗୁଛି ଯେ କିଛି ଭୁଲଭାଲ ହେଇଯିବ କି? ତାପରେ ପ୍ରାର୍ଥୀ ଘୋଷଣା କରିବାକୁ ସେ ଟିକେ ବର୍ତ୍ତମାନ ସମୟ ନେଉଛି। ପ୍ରାର୍ଥୀ ତ ଘୋଷଣା ନିଶ୍ଚୟ ହେବ, ସମୟ ନେଉଛି। ଆଉ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀ କଥାକୁ ଯେ ଆମେ କହିବା, ଅନନ୍ତ ନାରାୟଣ ଜେନା ଥିଲେ, ତାଙ୍କୁ ସେଇ ଜାଗାରେ ରିପିଟ୍ କରିବେ କି ଅନ୍ୟ କାହାକୁ ପ୍ରାର୍ଥୀ ଦେବେ, ତାହା ବର୍ତ୍ତମାନ ଦଳ ନିଷ୍ପତ୍ତି ନେଇପାରୁନି। କାହିଁକି ନିଷ୍ପତ୍ତି ନେଇପାରୁନି ସେ ବି ଅଲଗା, ମାନେ ସେ ବାବଦରେ ଇଏ କହିବେ। ଆଉ ଗଲା କିଛି ଦିନ ଧରି ଯେଉଁଭଳି ଭାବରେ ଯେଉଁ ଆମର ଲକ୍ଷ୍ମୀସାଗର ମେଲଣ ପଡ଼ିଆ ଯେଉଁ ଶକ୍ତି ପ୍ରଦର୍ଶନ କଲେ ଆମର ବିଧାୟକ ଅନନ୍ତ ନାରାୟଣ ଜେନା, ଯେତିକି ଲୋକ ହେଇଥିଲେ ସେ ଲୋକ ବାବଦରେ ଆମେ ଆଉ ଅଧିକ କହିବାନି, କାରଣ ଗୋଟେ କୋଉଠୁ ଲୋକ ଆସିଥିଲେ ସେ ବାବଦରେ ସାଧାରଣ ଲୋକ ମଧ୍ୟ ମାନେ ଟୁପୁର ଟାପୁର ହେଉଛନ୍ତି। ଆଉ ମଧ୍ୟମରେ ଅନନ୍ତ ନାରାୟଣ ଜେନାଙ୍କର କେତେଟା ଲୋକପ୍ରିୟତା ରହିଛି, ସେ ମଧ୍ୟ ଲୋକମାନେ ଧୀରେ ଧୀରେ ଚର୍ଚ୍ଚା କଲେଣି। ଆଉ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ତା ମନମୁଖୀ ଯେଉଁ କିଛି ପ୍ରାର୍ଥୀଙ୍କୁ ଦେଇଛି, ସେ ବାବଦରେ ଦେଖନ୍ତୁ, ଧର୍ମଶାଳାର ଯେଉଁ ସ୍ମୃତିରେଖା ବହିକୁ ଦେଲା ପରେ ତାଙ୍କର ଯେଉଁ ଆଉ ଜଣେ ଯିଏ ଅଛନ୍ତି ସିଏ ସାହୁ, ସିଏ ତାଙ୍କ ଲୋକ ଆସି ବର୍ତ୍ତମାନ କାଲିଠାରୁ ସେଇ ପାର୍ଟି ଅଫିସ ପାଖରେ ରୋଷେଇବାସ କରି ଖାଉଛନ୍ତି। ତାଙ୍କ ସେଇଠି ତାଙ୍କ ଧାରଣା ଦେଇଛନ୍ତି। କ'ଣ ହେବ ସେ ତ ଅଲଗା କଥା। ଆଉ ତାପରେ କାଲି ମଧ୍ୟ ଖାରବେଳ ସ୍ୱାଇଁଙ୍କର ସମର୍ଥକ କେତେଜଣ ବର୍ତ୍ତମାନ ଆସିକରି ଏ ବାବଦରେ ରାଜ୍ୟ ସଭାପତି ମନମୋହନ ସାମଲକୁ ମଧ୍ୟ କହିଥିଲେ ଯେ ଆ ବାବଦରେ କୌଣସି ଗୋଟେ ପୁନର୍ବିଚାର କରିବା ପାଇଁ। ସେ ବାବଦରେ କ'ଣ କରିବେ ନ କରିବେ ସେ ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ବିଜୁ ଜନତା ଦଳ ଆଉ ଯେଉଁ ବର୍ତ୍ତମାନ ଅଛି ଯେତିକି ଆସନ, ବର୍ତ୍ତମାନ 108ଟି ଆସନ ଯେଉଁ କରିଛି, ଆଉ ବର୍ତ୍ତମାନ ଯେଉଁ 39ଟି ଆସନ ବର୍ତ୍ତମାନ ଘୋଷଣା କରିବ, ସେଟା କେବେ କରିବ ଆଉ କାହା କାହା ନାଁ ରହିବ, ତାକୁ ନେଇକି ନଜର ରହିଛି। ଆଜିର ଏଡ଼ିଟରକୁ ଏଇଠି ରଖୁଛି। ନମସ୍କାର।